Hello everyone, good morning. ତ ଏବେ ଯାଇକି ମୋ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି ଆଉ ଏବେ ମୁଁ ଆମମାନଙ୍କ ପାଇଁ ଚା ବନାଉଛି। ହଜବେଣ୍ଡକୁ କାଲିଠାରୁ ଜ୍ୱର, ତ ଦେହ ତାଙ୍କର ଜମା ବି ଭଲ ନାହିଁ, ତ ମେଡ଼ିସିନ ଖିଆ ଚାଲିଛି। ଆଉ ଏବେ ମୁଁ ଅଦା, ତୁଳସୀ, ଗୋଲମରିଚ ସବୁ ପକେଇକି ଚା ବନାଉଛି। ତ ଯାଉଛି ଚା ବନେଇବି। ଆଉ ବ୍ରେକଫାଷ୍ଟରେ ଆଜି ଦୋସା ଆଉ ଚଟଣି। ଘର ଭିତରେ ଦେହ ଖରାପ ଗୋଟେ କାହାର ଥିଲେ ନା, ତ ବିଲକୁଲ ବି କିଛି ବି କରିବା ପାଇଁ ଇଚ୍ଛା ହୁଏନି, ଭଲ ଲାଗେନି। ତ ସେମିତି ହିଁ ସିଚୁଏସନ୍ ଏବେ ଅଛି। ଆଉ ଟୁକଟୁକର ନେକ୍ସଟ ୱିକ୍ରୁ ଏକ୍ଜାମ୍ ବି ଷ୍ଟାର୍ଟ ହେଇଯାଉଛି ମର୍ଣ୍ଣିଂ ମଣ୍ଡେରୁ। ତ ତାର ତ ଏକ୍ଜାମ୍ ନାହିଁ, ମୋତେ ଲାଗୁଛି ମୋର ହିଁ ଏକ୍ଜାମ୍। ତ ମୋତେ ବି ଟିକେ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ ତା ପାଇଁ, କି ଯେମିତିକି ଏକ୍ଜାମ୍ ଟାଇମ୍ରେ ମୁଁ ଟିକେ ଫ୍ରି ରହିବି, ତାର ପାଠପଢ଼ା ପାଇଁ ଟାଇମ୍ ଦେଇପାରିବି। ତ ଦେଖାଯାଉ ଏବେ ସକାଳ, ହଁ ସକାଳ ଏବେ ଆମର ଚାରୁ ଏବେ ଷ୍ଟାର୍ଟ ହେବ। ତ ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଚା ଆମର ହେଇଗଲାଣି, ଯାଉଛି ଏବେ ବସି ଚା ପିଇବୁ। ସବୁବେଳେ ତ ଆମର ଅଦା ପକେଇକି ଚା ହୁଏ, ହେଲେ ଆଜି ମୁଁ ତାଙ୍କ ପାଇଁ ଟିକେ ଗୋଲମରିଚ ଆଉ ଟିକେ ଗୋଲମରିଚ, ତୁଳସୀ ଆଉ ଅଦା ଟିକେ ପିସିକି ପକେଇକି ଚା ବନେଇଛି। ସଣ୍ଡେ ଦିନ ଆମେ ହାଟରୁ ଆଣିଥିଲୁ ପଣସ, ତ ସେ କାଟିକି ହିଁ ପଣସ ଦେଉଥିଲେ। ଆଉ ଏତିକି ମାନେ ଏତିକି ହେବ କେତେ, 250 ଗ୍ରାମ ଅଛି, ଆଉ ଏଇଟାକୁ ଥିଲା 50 ରୁପିଜ୍। ତ ଆଜି ପଣସଟା ହେବ। ତ ଏଇଟା ନା ଆକ୍ଚୁଆଲି କାଟିଲା ବେଳକୁ ନା ବହୁତ ଛୋଟ ଛୋଟ ପିସେସ୍ ହେଇଯାଇଛି, ତ ସେଥିପାଇଁ ମୁଁ ଏଟାକୁ କୁକ୍ ମାନେ ବେଶୀ ସମୟ ବଏଲ୍ କଲେ ଏଇଟା ଆହୁରି ବେଶୀ ସିଝିଯିବ। ତ ଏଟାକୁ ଖାଲି ମୁଁ କିଛି ସମୟ ପାଇଁ ଷ୍ଟିମ୍ କରିଦେବି, ବାକି ଯାହା ବି କୁକ୍ ହେବା କଥା ସେଇଟା ମାନେ ରୋଷେଇ କଲାବେଳକୁ ସେଇଟା କୁକ୍ ହେଇଯିବ। ଟିକେ ଉଷୁମ ପାଣି ନେଇଛି, ଆଉ ଉଷୁମ ପାଣିରେ ହିଁ ଏ ପଣସଟାକୁ ପକେଇକି ଭଲକି ଧୋଇଦେବି।
ପଣସରେ ଲୁଣ ଆଉ ହଳଦୀ ପକାଇକି ମୁଁ ଷ୍ଟିମ୍ ହେବା ପାଇଁ ରଖିଦେଇଥିଲି। ତ ମୁଁ ରଖିଛି, ତ ତାପରେ ହଜବେଣ୍ଡ ଆସିଲେ, କହିଲେ କି ମୁଁ କରୁଛି ବୋଲି। ତ ସେ ପଣସ ତରକାରୀ ବନେଇଦେଲେ। ମୁଁ ଭାବିଲି କି ଆଉ ରେସିପିଟା ଆପଣଙ୍କ ସହିତ ସେୟାର କରିଥାନ୍ତି, ମୁଁ ଟିକେ ଅଲଗା ଟାଇପ୍ର ବନେଇଥାନ୍ତି। ହେଲେ ସେ ଆସି କହିଲେ କି ଜଲ୍ଦି ଜଲ୍ଦି ରୋଷେଇ କରିଦେବା ବୋଲି, ତ ସେ ଆସିକି ରୋଷେଇ କରୁଥିଲେ। କାଲିଠାରୁ ଆଜି ତାଙ୍କୁ ଟିକେ ବେଟର୍ ଫିଲ୍ ହେଉଛି। ତାପରେ ସେ ଅଫିସ୍ ବି ଆଜି ଛୁଟି ନେଇଛନ୍ତି, ତ ସେଥିପାଇଁ ଆସିକି କିଚେନ୍ରେ ମୋତେ ଟିକେ ହେଲ୍ପ କରିଦେଉଥିଲେ। ଆଉ ଏଇଠି ଦେଖନ୍ତୁ, ତରକାରୀ ପୁରା ଆମର ରେଡ଼ି ହେଇଗଲାଣି। ଟୁକଟୁକକୁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଣସ ସେ ଟେଷ୍ଟ କରିବ, ସେ ବିଲକୁଲ ବି ଖାଇନି ଏହି ପଣସ ତରକାରୀ। ତ ଏଠି ଡାଲିକୁ ବି ମୁଁ ସିଝିବା ପାଇଁ ରଖିଦେଉଛି। ପଣସ ତରକାରୀ ହେଇଗଲାଣି, ତ ଫାଇନାଲି ମୁଁ ଏଠି ତାପରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ତାପରେ ମୁଁ ଏଠି ବାଇଗଣ ଟିକେ ଭାଜୁଥିଲି, ତ ବାଇଗଣକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ସେଥିରେ ମୁଁ ବେସନ, ଚାଉଳ ଚୁନା, ତା ସହିତ ଟିକେ ଅଦା ରସୁଣର ପେଷ୍ଟ, ଲୁଣ, ହଳଦୀ ଆଉ ଟିକେ ମସଲା ଗୁଣ୍ଡ ପକାଇ ଦେଇଛି। କସୁରୀ ମେଥି ଟିକେ ପକାଇକି ସେଇଟାକୁ ଟିକେ ତାୱାରେ ଏମିତି ଟିକେ ଟିକେ ଅଳ୍ପ ତେଲ ଦେଇକି ଘୋଡ଼େଇକି ଏପଟ ସେପଟ କରିକି ସେଇଟାକୁ କୁକ୍ କରିଦେବି। ଟୁକଟୁକ ଆଜି ସ୍କୁଲ ଯାଇଛି, ତ ମୁଁ ଭାବିଲି ସ୍କୁଲରୁ ଆସିଲା ପରେ ସେ ପୁରା ଖୁସି ହେଇଯିବ। ବାଇଗଣ ତା'ର ବହୁତ ହି ଫେଭରାଇଟ୍, ତ ବାଇଗଣର କିଛି ବି ବନେଇକି ଦେଲେ ସେ ଖାଇଦିଏ। ତ ଏଠି ରହିଲା ହଜବେଣ୍ଡଙ୍କର ପ୍ଲେଟ୍। ସେ ଆଜି ରୁଟି ଖାଇବେ, ଭାତ ଖାଇବେନି। ତ ରୁଟି, ଡାଲି, ତା ସହିତ ବାଇଗଣ ଭଜା ଆଉ ପଣସ ତରକାରୀ। ସେ ଖାଇକି ଗଲା ପରେ ଏଇଠି ରହିଲା ମୋର ଲଞ୍ଚ। ମୋତେ ଖାଇବା ସହିତ ସବୁବେଳେ ଆଚାର ଟିକେ ଦରକାର, ତ ମୁଁ ଆଚାର ନେଇକି ଖାଉଥିଲି।
ଏ ପାଣି ବୋଟଲ ବି ରଖିଦିଅ।
ପାଣି କଣ ଦରକାର? ଗେଟ୍ ଖୋଲ। ବ୍ରେକ୍।
ହୁଁ। ଗଡ଼ା।
ବ୍ରେକ୍, ବ୍ରେକ୍, ବ୍ରେକ୍ ଚିପ୍, ବ୍ରେକ୍ ଚିପ୍, ବ୍ରେକ୍ ଚିପ୍। ଧୀରେ ଧୀରେ ଛାଡ଼ି। ବ୍ରେକ୍ ଚିପ୍, ବ୍ରେକ୍ ଚିପ୍।
ସ୍କୁଲରୁ ଆସିଲା ପରେ ଟୁକ୍ ଟୁକ୍ ଟିକେ ସାଇକେଲ ଚଲାଉଥିଲା ବାହାରେ ଆଉ ଆମମାନେ ବି ଟିକେ ୱାକ୍ କରୁଥିଲୁ। ତ ଭଲ ଲାଗିଲା ବହୁତ ଦିନ ପରେ ବାହାରକୁ ଯାଇକି। ଆଉ ତ ହଜବେଣ୍ଡକୁ ସନ୍ଧ୍ୟାରେ ଭୋକ ହେଲା, ତ କହିଲେ କି ଚାଲିଯିବା କ'ଣ ଖାଇବା। ତ କ'ଣ ଖାଇବା ବୋଲି ଟିକେ ଚଟପଟା ଚାଟ୍ ଟାଇପ୍ର ଏମିତି ଇଚ୍ଛା ହେଉଥିଲା। ତ ଆମମାନେ ପାନିପୁରୀ, ସମୋସା ଚାଟ୍ ଆଉ ପାପଡ଼ି ଚାଟ୍ ଏତିକି ଖାଇକି ଆସିଗଲୁ। ତାପରେ ମୁଁ ଆଜି ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.